ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ପଶୁପକ୍ଷୀମାନଙ୍କର ନାମ ଗୁଡ଼ିକ ଶିଖିବା। 1 ନମ୍ବର ଦେଖନ୍ତୁ, ଜାତୀୟ ପଶୁ ବାଘକୁ ଆମେ କୁଇ ଭାଷାରେ କ୍ଡ଼ାଲି ଅବା କ୍ଣାଣ୍ଡି ଏମିତି କହିଥାଉ। ଦେଖନ୍ତୁ ପୁଣି ଥରେ, ଜାତୀୟ ପଶୁ ବାଘକୁ ଆମେ କୁଇ ଭାଷାରେ କ୍ଡ଼ାଲି, କ୍ଣାଣ୍ଡି ବୋଲି କହିଥାଉ। କ'ଣ ଆଉ ଥରେ? କ୍ଳାଲି କିମ୍ବା କ୍ଣାଣ୍ଡି। 2 ନମ୍ବର ଦେଖନ୍ତୁ, ଜାତୀୟ ପକ୍ଷୀ ମୟୂରକୁ ଆମେ ମେଲୁ କୁହାଯାଏ, ମେଲୁ, ମେଲୁ। ଇଆଡ଼େ ଦେଖନ୍ତୁ, ମେଲୁ, ମେଲୁ କୁହାଯାଏ, କୁଇ ଭାଷାରେ ମେଲୁ କୁହାଯାଏ। 3 ନମ୍ବର, ଜାତୀୟ ପତାକା ତ୍ରିରଙ୍ଗାକୁ ଆମେ ବାନା କହିଥାଉ, ବାନା, ବାନା। 4 ନମ୍ବର ଦେଖନ୍ତୁ, 4 ନମ୍ବର, ଜାତୀୟ ଫୁଲ ପଦ୍ମକୁ ଆମେ ପୁଜୁ କହିଥାଉ, ପୁଜୁ। ଦର୍ଶକ ବନ୍ଧୁ, ପୁଜୁକୁ ସମସ୍ତ ଫୁଲକୁ ମଧ୍ୟ ତ ପୁଜୁ କୁହାଯାଏ। ଯେହେତୁ ଏଠି ଜାତୀୟ ଫୁଲ ପଦ୍ମକୁ ପଦ୍ମ ବୋଲି ଲେଖାଯାଇଛି, ସେଇଥିପାଇଁ ଆପଣ ପଦ୍ମ ଫୁଲକୁ ହିଁ ବୁଝିବା ଦରକାର। ଦର୍ଶକ ବନ୍ଧୁ, 1 ନମ୍ବରରେ ଏକ ବଚନ ହିସାବରେ ଲେଖିଦେଇଛି। ଯେଉଁ କ୍ଡ଼ାଲି କ୍ଣାଣ୍ଡିକୁ ଆମେ ବହୁବଚନରେ ଯଦି କହିବା, ତାହେଲେ କ୍ଡ଼ାଲିଙ୍ଗା, କ୍ଣାଣ୍ଡିଙ୍ଗା ମଧ୍ୟ କହିପାରିବା ବହୁବଚନ ହିସାବରେ। ତ ଠିକ୍ ସେମିତି 2 ନମ୍ବରରେ ଦେଖନ୍ତୁ, ମୟୂରକୁ ମେଲୁ କୁହାଯାଉଛି ଏକ ବଚନରେ, ତ ଆମେ ବହୁବଚନରେ କହିବାକୁ ଗଲେ ମେଲକା କହିପାରିବା, ମେଲକା, ମେଲକା। ଠିକ୍ ସେମିତି 3 ନମ୍ବରରେ ଏକ ବଚନ ହିସାବରେ ବାନାକୁ, ତ୍ରିରଙ୍ଗା ପତାକାକୁ ବାନା କୁହାଯାଇଛି। ଆଉ ବହୁବଚନରେ ଯଦି ଆମେ କହିବା, ବହୁତ ଗୁଡ଼ାଏ ବାନା ଥିବେ, ତାହେଲେ ବାନାଙ୍ଗା କହିବା, ବାନାଙ୍ଗା, ବାନାଙ୍ଗା। ଠିକ୍ ସେମିତି ଜାତୀୟ ଫୁଲ ପଦ୍ମକୁ ଆମେ ପୁଜୁ, ପୁଜୁ ବୋଲି କହିଲି, ତ ସେଇ ପୁଜୁକୁ ଆମେ ବହୁବଚନରେ କହିବା ତାହେଲେ ପୁଙ୍ଗା କହିବା, ପୁଙ୍ଗା। 5 ନମ୍ବର ଦେଖନ୍ତୁ, ବିଲେଇକୁ କୁଇ ଭାଷାରେ ମେଅ କୁହାଯାଏ, ମେଅ, ମେଅ। ପୁଣି ଥରେ, ବିଲେଇକୁ କୁଇ ଭାଷାରେ ମେଅ କୁହାଯାଏ, ମେଅ। 6 ନମ୍ବର ଦେଖନ୍ତୁ, ମୂଷାକୁ କୁଇ ଭାଷାରେ ଅରି କୁହାଯାଏ, ଅରି। ଆଉ ଗୋଟେ ଅଡ୍ରି ମଧ୍ୟ କୁହାଯାଏ। ଅନ୍ୟ ପଞ୍ଚାୟତ ମାନଙ୍କରେ, ଅନେକ ବ୍ଲକ ମାନଙ୍କରେ ଅଡ୍ରି ମଧ୍ୟ କହନ୍ତି, ଅଡ୍ରି, ଅରି, ଅଡ୍ରି। 7 ନମ୍ବର ଦେଖନ୍ତୁ, ସାପକୁ ସ୍ରାସୁ କୁହାଯାଏ, ସ୍ରାସୁ, ସ୍ରାସୁ। ହ୍ୟାଲୋ, ଇଆଡ଼େ ଦେଖନ୍ତୁ, ସ୍ରାସୁ, ସ୍ରାସୁ। 8 ନମ୍ବର ଦେଖନ୍ତୁ, 8 ନମ୍ବର, ଘୁଷୁରୀକୁ ପାଜି କୁହାଯାଏ, ପାଜି, ପାଜି। ବହୁବଚନରେ ପାଜିଙ୍ଗା ମଧ୍ୟ କହିପାରିବେ। ଏକ ବଚନରେ ପାଜି କହିବେ, ବହୁବଚନରେ ପାଜିଙ୍ଗା କହିପାରିବେ। 9 ନମ୍ବର ଦେଖନ୍ତୁ, କୁକୁରକୁ ନାକୁଡ଼ି କୁହାଯାଏ। ଯଦି ଏକରୁ ଅଧିକ ଥିବେ ତାହେଲେ ନାକୁଡ଼କା, ନାକୁଡ଼ି। ଗୋଟାଏ କୁକୁର ଥିଲେ ନାକୁଡ଼ି କହିପାରିବେ, ବହୁତ ଗୁଡ଼ାଏ କୁକୁର ଗୁଡ଼ିକ ଥିଲେ ନାକୁଡ଼କା କହିପାରିବେ। 10 ନମ୍ବର, ଭାଲୁକୁ ଅଲି କୁହାଯାଏ, ଅଲି, ଅଲି। ଆଉ ବହୁତ ଗୁଡ଼ାଏ ଭାଲୁ ଗୁଡ଼ାକ ଥିଲେ ଅଲିଙ୍ଗା କୁହାଯାଏ, ଅଲିଙ୍ଗା। 11 ନମ୍ବର ଦେଖନ୍ତୁ, କୁମ୍ଭୀରକୁ ମାଗାରି କୁହାଯାଏ, ମାଗାରି। ଆଉ ବହୁତ ଗୁଡ଼ାଏ କୁମ୍ଭୀର ଥିଲେ ମାଗାରକା କୁହାଯାଏ, ମାଗାରକା, ମାଗାରକା, ମାଗାରକା। ଗୋଟାଏ ଥିଲେ ମାଗାରି କୁହାଯିବ, ବହୁତ ଗୁଡ଼ାଏ ଥିଲେ ମାଗାରକା କୁହାଯିବ। 12 ନମ୍ବର ଦେଖନ୍ତୁ, ବଗକୁ ବକେଲି କୁହାଯାଏ, ବକେଲି। ଆଉ ବହୁତ ଗୁଡ଼ାଏ ବଗ ଗୁଡ଼ିକ ଥିଲେ ବଗଙ୍ଗା, ବଗଙ୍ଗା। 13 ନମ୍ବର ଦେଖନ୍ତୁ, ପୁଢ଼ ମଇଁଷିକୁ କରୁ କୁହାଯାଏ, କରୁ। ଗୋଟାଏ ପୁଢ଼ ମଇଁଷି ଥିଲେ କରୁ କୁହାଯିବ, କରୁ। ଆଉ ବହୁତ ଗୁଡ଼ାଏ ପୁଢ଼ ମଇଁଷି ଥିଲେ କୋରୁକା, କୋରୁକା, କୋରୁକା। 14 ନମ୍ବର, କାଉକୁ କା କା କୁହାଯାଏ, କା କା। ଆଉ ବହୁତ ଗୁଡ଼ିଏ କାଉ ଥିଲେ କା କାଙ୍ଗା, କା କାଙ୍ଗା କୁହାଯାଏ, କା କାଙ୍ଗା। 15 ନମ୍ବର ଦେଖନ୍ତୁ, କଙ୍କଡ଼ା ବିଛାକୁ କଟି କୁହାଯାଏ, କଟି, କଟି। ଆଉ ବହୁତ ଗୁଡ଼ାଏ କଙ୍କଡ଼ା ବିଛା ଥିଲେ କଟିଙ୍ଗା, କଟିଙ୍ଗା, କଟିଙ୍ଗା କୁହାଯାଏ, କଟିଙ୍ଗା। 16 ନମ୍ବର ଦେଖନ୍ତୁ, ବିଲୁଆକୁ କଲେ କୁହାଯାଏ, କଲେ, କଲେ। ବହୁତ ଗୁଡ଼ାଏ ଯଦି ବିଲୁଆ ଥିବେ ତାହେଲେ କଲେଙ୍ଗା କୁହାଯାଏ, କଲେଙ୍ଗା। 17 ନମ୍ବର, ମେଣ୍ଢାକୁ ମେଣ୍ଡି କୁହାଯାଏ, ମେଣ୍ଡି। ଆଉ ବହୁତ ଗୁଡ଼ାଏ ମେଣ୍ଢା ଥିଲେ ମେଣ୍ଡିଙ୍ଗା କୁହାଯାଏ, ମେଣ୍ଡିଙ୍ଗା। 18 ନମ୍ବର, ହାତୀକୁ ଆତି କୁହାଯାଏ, ଆତି।
ହାତୀ ନୁହେଁ ଦର୍ଶକ ବନ୍ଧୁ, ହାତୀ ନୁହେଁ, ଆତି। କୁଇ ଭାଷାରେ ଆତି କୁହାଯାଏ। ଆଉ ବହୁତ ଗୁଡ଼ାଏ ହାତୀ ଗୁଡ଼ିକ ଥିଲେ ଆତିଙ୍ଗା କୁହାଯାଏ, ଆତିଙ୍ଗା, ଆତିଙ୍ଗା। 19 ନମ୍ବର ଦେଖନ୍ତୁ, ପାରାକୁ ପାରୁଡ଼ି କୁହାଯାଏ, ପାରୁଡ଼ି। ଆଉ ବହୁତ ଗୁଡ଼ାଏ ପାରା ଥିଲେ ପାରୁଡ଼କା, ପାରୁଡ଼କା କୁହାଯାଏ, ପାରୁଡ଼କା। 20 ନମ୍ବର ଦେଖନ୍ତୁ, ବାରାହାକୁ ବ୍ରାହା କୁହାଯାଏ ଦର୍ଶକ ବନ୍ଧୁ, ବ୍ରାହା, ବ୍ରାହା। ଆଉ ବହୁତ ଗୁଡ଼ାଏ ଯଦି ବାରାହା ଥିବେ ତାହେଲେ ବ୍ରାହାଙ୍ଗା କୁହାଯାଏ, ବ୍ରାହାଙ୍ଗା, ବ୍ରାହାଙ୍ଗା। ଦର୍ଶକ ବନ୍ଧୁ, ଆଜିର ଏହି ପାଠକୁ ଆପଣମାନଙ୍କୁ କେମିତି ଲାଗିଲା ତାହାର ମତାମତ ଆମର କମେଣ୍ଟ ବକ୍ସରେ ଦେବେ, ଲେଖିକି ଜଣାଇବେ। ଆଉ ନୂତନ ଆଉ ଏକ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୁଁ ବିଦାୟ ନେବାକୁ ଚାହୁଁଛି। ତେଣୁ ଆମ ଚ୍ୟାନେଲକୁ ଯଦି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଲା, ତାହେଲେ ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।